ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତଂ ନମାମି ହରିପ୍ରିୟେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ସମସ୍ତଙ୍କୁ ଆଜି ଆମେ ଆମର ଅଭିନନ୍ଦନ ଜଣାଇବା, କାରଣ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆମେମାନେ ଆଜି ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ରାତି 10ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସପ୍ତମୀ ତିଥି ଆସିବ। ଆଉ ଆଜିର ତାରିଖ ଦେଖିବା ପାଇଁ ଗଲେ ଆଜି ରହିଛି 4/8/2026 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 24 ମିନିଟ୍ 27 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 20 ମିନିଟ୍ 21 ସେକେଣ୍ଡ। ଆଉ ଯଦି ଆମେମାନେ ଆଜି ଆଜ୍ଞା ଜହ୍ନକୁ ଦେଖିବା, ତାହେଲେ ଆଜି ମାନେ ରାତି 9ଟା 58ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଉ ଆଜିର ନକ୍ଷତ୍ର ରେବତୀ ନକ୍ଷତ୍ର, ରାତି 9ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଶ୍ୱିନୀ ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ର ମୀନ ରାଶିରେ ରାତି 9ଟା 54 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଭୋଗ ମୀନ ରାଶିରେ ହେବେ, ତାପରେ ମେଷ ରାଶିକି ଆସିବେ। ତେଣୁ ଆଦରୁ ଜଣାପଡ଼ିଲା ଆଜି ରାତ୍ର 9ଟା 54 ମିନିଟ୍ ଭିତରେ ଯେଉଁ ପିଲାମାନେ ଆଜି ଜନ୍ମ ହେବେ ତାଙ୍କର ଆଜି ମୀନ ରାଶି ରହିଲା। ରାତ୍ର 9ଟା 54 ମିନିଟ୍ ପରେ ଆଜି ଯିଏ ଜନ୍ମ ହେବେ ତାଙ୍କର ଆଜି ମେଷ ରାଶି ଆଜି ରହିବ। ଆଉ ଘାତବାର ଦେଖିବା ପାଇଁ ଗଲେ ଆଜି ମକର ରାଶିର ଘାତବାର ରହୁଛି, ଘାତ ଚନ୍ଦ୍ର ମେଷ ରାଶିରେ ଆଜି ଗୋଟେ ଘାତ ଚନ୍ଦ୍ର ମଧ୍ୟ ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ଯଦି ଆମେ ଦେଖୁଛେ ତାହେଲେ ଆଜି ରାତି 10ଟା 3 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ସକାଳୁ ରାତି 10ଟା 3 ମିନିଟ୍ ଭିତରେ ଯେ ମୃତ୍ୟୁବରଣ କଲେ ଏକ ପାଦ ପୁଷ୍କର ଦୋଷ ଲାଗିଲା। ରାତ୍ର 10ଟା 3 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ ଯଦି କରିବା ତାହେଲେ ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଯେହେତୁ ଆଜି ଷଷ୍ଠୀ ତିଥି ଆଜି ରହୁଛି, ଆମମାନଙ୍କୁ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ଦେଖିବା। ରାହୁକାଳ ରହିଛି ଅପରାହ୍ନ 3ଟା 4 ମିନିଟରୁ 4ଟା 40 ମିନିଟ୍ ଭିତରେ ଅଶୁଭ ସମୟ। ଏ ଅଶୁଭ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟ କରିବାଟା ଆମ ପାଇଁ ବହୁତ ବିପଦ ମାନେ ସାବ୍ୟସ୍ତ ରହିବ। କାଳବେଳା କେତେବେଳେ ବାହାରକୁ ଯିବାନି ନା, ଅପରାହ୍ନ 1:23 27ରୁ 3ଟା 3 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ଏ ସମୟ ଭିତରେ ଆପଣମାନେ କେବେ ବି କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ କରିବା ପାଇଁ ବାହାରକୁ ଯାତ୍ରା କରିବେ ନାହିଁ। ଯାତ୍ରା କରିବା ପାଇଁ ଶୁଭ ସମୟ ଆଜ୍ଞା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ ରହୁଛି, ବା କିଛି ଶୁଭ କାମ ପାଇଁ ଶୁଭ ସମୟ ରହୁଛି। ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ ସକାଳ 8ଟା 1 ମିନିଟ୍ ଭିତରେ, 9ଟା 43ରୁ 12ଟା 17 ମିନିଟ୍ ଭିତରେ। ତାପରେ ଯଦି ଦେଖିବା ତାହେଲେ ଅପରାହ୍ନ 4ଟା 41ରୁ ସନ୍ଧ୍ୟା 5ଟା 24 ମିନିଟ୍ ଭିତରେ ଏବଂ ରାତ୍ର 9ଟା 15ରୁ 9ଟା 59 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି କ'ଣ ନା ଅମୃତ ବେଳା। ମାହେନ୍ଦ୍ର ବେଳା ଦେଖିବା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ସନ୍ଧ୍ୟା 7ଟା 46ରୁ ରାତ୍ର 9ଟା 15 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏ ସମୟ ଭିତରେ ଯଦି ଆମେମାନେ କୌଣସି ନା କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ବା କୌଣସି ନା କୌଣସି କାର୍ଯ୍ୟକୁ ନେଇ ଆମେ ଦୂରସ୍ଥାନକୁ ଯାତ୍ରା କରିବା, ତାହେଲେ କୌଣସି ପ୍ରକାର ଅସୁବିଧା ଆମକୁ ଆସିବ ନାହିଁ। ତେଣୁ ଏ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆମେମାନେ ଆଜି ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ତ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଦ୍ୱାଦଶ ଚନ୍ଦ୍ର ଭୋଗ, କାରଣ ରାତି 9ଟା 9:30 ପର୍ଯ୍ୟନ୍ତ ଆଜ୍ଞା ଭୋଗ ହେଉଛନ୍ତି ମୀନ ରାଶିରେ ନା। ତେଣୁ ମେଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଭୋଗ ହେତୁ ଦେଖିବେ ଲୋକମାନଙ୍କ ସହିତ ଯାହା ସାଙ୍ଗରେ ଯାହାର ଗୋଟେ ସମ୍ପର୍କ ଟିକେ ଭଲ ରହିଥିଲା, ସାମାନ୍ୟତମ ଗୋଟେ କଥାକୁ ନେଇ ଲୋକମାନଙ୍କ ସହିତ ଗୋଟେ ଅପ୍ରୀତିକର ପରିସ୍ଥିତି ଆଜି ଆସିପାରେ, ତେଣୁ ସତର୍କ ଟିକେ ଆଜି ରହିବେ। ଆଉ ନିଜର ଉପସ୍ଥିତି ଲୋକମାନଙ୍କ ମନକୁ ଆଜ୍ଞା ଛୁଇଁବ, କିନ୍ତୁ ଦେଖିବେ ଠିକ୍ କାମଟା ଯେତେବେଳେ ଲୋକମାନେ ଭୁଲ ବୋଲି ତାକୁ ପ୍ରଦର୍ଶିତ କରିବେ, ନିଶ୍ଚୟ ଆପଣଙ୍କ ପାଟି ଖୋଲିବ, ଆପଣ କହିବେ, ଯାହାକୁ ନେଇ ବି ଲୋକଲୋଚନରେ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିବ। ଆଜି ବିନା କାରଣରେ କିଛି ଆପଣଙ୍କୁ ଶୁଣିବା ପାଇଁ ପଡ଼ିପାରେ, ତେଣୁ ସତର୍କ ଟିକେ ସେଥିପ୍ରତି ରହିଥିବେ। ତାପରେ ଦେଖିବା ପାଇଁ ଗଲେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଲାଭର ପରିମାଣ କମ୍ ଆଜି କିନ୍ତୁ ରହିବ, ବିଶେଷ ଭାବେ ରହିବନି କି ବିଶେଷ ଅସୁବିଧା ଆସିବନି, କମ୍ ଟିକେ ଆଜି ରହିବ। ଖର୍ଚ୍ଚ ବହୁତ ଆଜି ଲାଗିକିରି ରହିବ। ଯେଉଁ ଶରୀର ଟିକେ ଆପଣଙ୍କର ଅସୁସ୍ଥ ଥିଲା, ଦେଖିବେ ଶରୀର ଆଜି ଆପଣଙ୍କର ସୁସ୍ଥ ରହିବ। ଘରକୁ ବି ଯେ ଆପଣଙ୍କର କିଛି ବନ୍ଧୁମାନେ ଆଜି ଆସିବେ ଏବଂ ବନ୍ଧୁମାନଙ୍କର କିଛି ପରାମର୍ଶରେ ଦେଖିବେ କେତେ ଗୁଡ଼ିଏ କାମକୁ ଆପଣମାନେ କରିବାରେ ମଧ୍ୟ ଆଜି ସକ୍ଷମ ରହିବେ। ବାହାରକୁ ଆଗେ ଯାତ୍ରା କରିବେ, ବୁଲାଚଲା କରିବେ, ତୀର୍ଥାଟନ ବି କରିବେ। କିଛି ବନ୍ଧୁ, ନୂତନ ବନ୍ଧୁ ଲାଭ ବି ଆଜି ଆପଣଙ୍କର ରହିବ। ବିଜନେସରେ ଲସ୍ ଏତେ ନ ରହିଲେ ମଧ୍ୟ କେତେକାଂଶରେ ଲସ୍ ବି ଆଜି ଆପଣଙ୍କର ଆସିବ। ଆହୁରି ବି ଦେଖିବେ ଯେଉଁ ବଡ଼ ବଡ଼ କାମ କେତେ ଗୁଡ଼ିଏ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଡିଲ୍ଟା ଆଜି ଏତେଟା ଆପଣଙ୍କୁ ମନ ପସନ୍ଦ ଆସିବ ନାହିଁ। ତେଣୁ ପ୍ରତ୍ୟେକ କାମକୁ ଆପଣମାନେ ଜଗି ରଖି କରିବେ। କାହାରି ସହିତ କୌଣସି ପ୍ରକାର ଉଚ୍ଚବାଚ ଆଜି ଆପଣ କରନ୍ତୁ ନାହିଁ କି ଆଜି କ୍ରୋଧ ମଧ୍ୟ ଆଜି କରିବେନି। ଆହୁରି ବି ଦେଖିବା ପାଇଁ ଗଲେ ଯେଉଁ ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହିଥିଲା, ତାକୁ କେତେକାଂଶରେ ବିଶେଷ ଭାବରେ ସମାଧାନ କରିବାଟା ବି ଏତେଟା ସକ୍ଷମ ହେବେନି, ଅଳ୍ପ କିଛି ସମାଧାନ ବି ଆଜି ଆପଣଙ୍କର ରହିବ। ଗୃହରେ କିଛି ଶୁଭ ଆଲୋଚନାରେ ଆପଣମାନେ ମଧ୍ୟ ଭାଗ ନେଇ କିଛି ମଧ୍ୟ ତା ଦେହରୁ କେତେକାଂଶରେ ମାନସିକ ଶାନ୍ତି ମିଳିବ। କିଛି ପୁରାତନ ବନ୍ଧୁଙ୍କର ବି ଆଜି ଆପଣଙ୍କର ସହିତ କିଛି ସାକ୍ଷାତ ବି ରହିପାରେ, କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ନେଇ ଆଜି କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। କେତେକାଂଶରେ ଆଜି ସମୟଟି ଭଲ ରହିବ, କିନ୍ତୁ ଦେଖିବେ ଆଜି କିଛି ଗୋଟେ ମାନେ ଅଯଥା ବିବାଦ, ଅଯଥା କଷ୍ଟ ଆଉ ଅଯଥା ଖର୍ଚ୍ଚାନ୍ତର ସମ୍ମୁଖୀନ ହେବାକୁ ଆଜି ଆପଣଙ୍କୁ ପଡ଼ିପାରେ। ସତର୍କ ଟିକେ ସେଥିପ୍ରତି ଆଜି ରହିବେ, କାରଣ ଦ୍ୱାଦଶ ଚନ୍ଦ୍ର ଆଜ୍ଞା ରହୁଛି। ତାପରେ ଆହୁରି ବି ଦେଖିବା ପାଇଁ ଗଲେ ପିଲାମାନଙ୍କ ସହିତ ବି ସମ୍ପର୍କ କିଛି ନା କିଛି ଗୋଟେ କାରଣକୁ ନେଇ ମାନେ ସମ୍ପର୍କ ଟିକେ ଠିକ୍ ରହିବା କଷ୍ଟକର ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କେତେକାଂଶରେ ବି ମାନସିକ ଯେଉଁ ପ୍ରକାର ମାନେ ଅବଶୋଷ ଆପଣଙ୍କର ରହୁଥିଲା, ତାହା ମଧ୍ୟ କେତେକାଂଶରେ ସମାଧାନ କରିବାରେ ବି ଆଜି ସକ୍ଷମ ରହିବାଟା କମ୍ ରହିବ। ବିଦ୍ୟାର୍ଥୀ ମଧ୍ୟ, ବିଦ୍ୟାର୍ଥୀଙ୍କୁ ସମାଧାନ ତାଙ୍କ ବିଦ୍ୟାରେ ଉନ୍ନତି କରିବା ଟିକେ ଆଜି କମ୍ ରହିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ ରହିବ, ନଚେତ୍ ଧଳା ରଙ୍ଗ। ଆହୁରି ଆଜି ବି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ 60% ଖଣ୍ଡେ ଆଜି ରହୁଛି। ତେଣୁ ସକାଳୁ ସକାଳୁ ମନକୁ ଟିକେ ସ୍ଥିର କରନ୍ତୁ। ତାପରେ ଆଜି ହନୁମାନଙ୍କର ଆଜି ଆରାଧନା କରନ୍ତୁ, ଆଜି ହନୁମାନ ଚାଳିଶା ଟିକେ ଆଜି ପାଠ କରନ୍ତୁ। ଦେଖିବେ ମାନେ ଯେଉଁ ପ୍ରକାର ଗୋଟେ ଅଯଥା ଅଶାନ୍ତି ଆପଣଙ୍କ ଯେଉଁ ଆଜି ଆସିବାର ରହୁଛି, ତାହା ଆଜି କେତେକାଂଶରେ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି, ଏକାଦଶ ଚନ୍ଦ୍ର ଭୋଗ। ଦେଖନ୍ତୁ, ଲୋକଙ୍କ ସହିତ ଯେଉଁ ପ୍ରକାର କଥାବାର୍ତ୍ତା ଯେମିତି କରିବା କଥା ଆପଣମାନେ କରିଚାଲିଥିଲେ, କିନ୍ତୁ ଲୋକମାନଙ୍କର ଆକ୍ରୋଶର ଆପଣ ଶିକାର ହେଇ ଚାଲିଥିଲେ। ଆଜି ଦେଖିବେ ଲୋକମାନଙ୍କ ପାଖରୁ କିଛି ଭଲ ପାଇବା ବି ଆପଣଙ୍କୁ ମିଳିବ। ଆଉ ବ୍ୟବସାୟ କରୁଥିଲେ, ବ୍ୟବସାୟରେ ତ ଆଜ୍ଞା ଲାଭ ରହିଛି, ଲସ୍ ବି ରହିଛି, କିନ୍ତୁ ଆଜି ଦେଖିବେ ଆଜି ଲସ୍ର ପରିମାଣ କମିବ, ଲାଭ ଟିକେ ଆଜି ଅତ୍ୟଧିକ ରହିବ। ଖର୍ଚ୍ଚ ମଧ୍ୟ ଆସିବ, ଖର୍ଚ୍ଚ ବି ଯାହା ରହିବ କିଛି ଗୋଟେ ଶୁଭ କାର୍ଯ୍ୟକୁ ନେଇ ଧନ ବି ଖର୍ଚ୍ଚ ରହିବ। କର୍ମକ୍ଷେତ୍ର ଉପରେ ପରିଶ୍ରମ ରହିବ, ପରିଶ୍ରମ ଅନୁଯାୟୀ ଲାଭ ମଧ୍ୟ ଆଜି ରହିବ। ଶରୀର ସୁସ୍ଥ ରହିବ ବି ଆଜି ଆପଣଙ୍କର। କିଛି ବଡ଼ କାମ ଆଜି ଆପଣ ମଧ୍ୟ କରିବାର ଆଜି ସକ୍ଷମ ମଧ୍ୟ ରହିବେ। ଯେକୌଣସି କାର୍ଯ୍ୟରେ ଆପଣ ନେତୃତ୍ୱ ନେଇ କାମ କରୁଥିଲେ, ଆଜି ସେ ନେତୃତ୍ୱରେ ଆଜି ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ଆଜି ଆନନ୍ଦ ଆଜି ମିଳିବ। ଚାକିରି କ୍ଷେତ୍ରରେ ପ୍ରମୋସନରେ ବି ଯୋଗ ରହିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ କେତେ ଗୁଡ଼ିଏ ବଡ଼ ବଡ଼ କାମ ଆଜି ଆପଣ ମଧ୍ୟ କରିବାର ସକ୍ଷମ ରହିବେ, କାରଣ ଏକାଦଶ ଚନ୍ଦ୍ରର ଭୋଗ ହେତୁ ଭଗବାନ କରନ୍ତୁ ନା ସବୁଯାକ କାମ ଆଜି ଆପଣଙ୍କର ଆଜି ସପକ୍ଷରେ ବି ଆଜି ଯାଉ। ତାପରେ ଗାଡ଼ି ମଟର ଚଳା ଚାଳନାରେ ଆଜି ବହୁତ ଆପଣଙ୍କୁ ଆନନ୍ଦ ମିଳିବ। କିଛି ଦ୍ରବ୍ୟ ବି ଆଜି ଆପଣ କ୍ରୟ ବିକ୍ରୟ ବି ଯଦି କରୁଛନ୍ତି, ଲାଭ ମଧ୍ୟ ଆଜି ଆପଣଙ୍କୁ ଆଜି ମଧ୍ୟ ମିଳିବ। କିଛି ପୁରାତନ ବିବାଦ କେତେକାଂଶରେ ଆଜି ସମାଧାନ ବି ଆଜି ଆପଣଙ୍କର ରହିବ। ଘରକୁ ବି ଆଜି ଆପଣଙ୍କର କିଛି ସାଙ୍ଗସାଥି ହୁଅନ୍ତୁ କିମ୍ବା ନିଜର ଅତି ଆତ୍ମୀୟ ସ୍ୱଜନମାନେ ଆଜି ଗୃହକୁ ଆଜି ଆସିବେ। କିଛି ଶୁଭ ଆଲୋଚନା ମାଧ୍ୟମରେ କେତେ ଗୁଡ଼ିଏ ବଡ଼ ବଡ଼ ଯେଉଁ ପ୍ରକାର ଆପଣଙ୍କର ଅଶାନ୍ତି ଲାଗି ରହିଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ବି ଆଜି ଆପଣଙ୍କର ହେଇଯିବ।
ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମଧ୍ୟ ଆଜି ମିଳିବ। ପିଲାଙ୍କ ସହିତ ସମ୍ପର୍କ ଆଜି ବହୁତ ପ୍ରକାର ଆଜି ମାନେ ସୁଧାର ବି ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଆପଣମାନଙ୍କ ପାଇଁ ସବୁଜ ରଙ୍ଗ ନଚେତ୍ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 80% ଆଜ୍ଞା ଭୋଗ ରହୁଛି। ଏକାଦଶ ଚନ୍ଦ୍ର ରହୁଛି ନା, ବଢ଼ିଆ ରହିବ ଆଜି ସମୟ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ନା ମନକୁ ସ୍ଥିର ରଖନ୍ତୁ, ଲୋକମାନଙ୍କୁ ଆଜି ବହୁତ ସହଯୋଗ କରିବାର ହାତ ବଢ଼ାନ୍ତୁ। ତା ସହିତ ଆଜି ବୃନ୍ଦାବତୀଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହିବ। ମିଥୁନ ରାଶିରେ ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ଆଜ୍ଞା ଭୋଗ। ଦେଖିବେ ଯେଉଁ ବିଗତ କିଛି ଦିନ ହେଲାଣି ଯେଉଁ କାର୍ଯ୍ୟକୁ ନେଇ ଆପଣଙ୍କର ସମ୍ମାନ ହାନି ହେଇ ଚାଲିଥିଲା, ସମ୍ମାନ ଆଜି ଆପଣଙ୍କୁ ମିଳିବ। ଯେଉଁ କାମ ଗୁଡ଼ାକ ଆଜ୍ଞା ହଉ ହଉ ଅଟକି ଯାଉଥିଲା, କାମଟା ବି ଆଜି ଆପଣଙ୍କର ହେଇଯିବ। ଶରୀର ମଧ୍ୟ ସୁସ୍ଥ ରହିବ। ପାରିବାରିକ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଦୂରଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମଧ୍ୟ ଆଜି ରହିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ ବିପଦରୁ ଉଦ୍ଧାରିବାରେ ଜଣେ ବନ୍ଧୁଙ୍କର ସହଯୋଗରୁ ଆଜି ଆପଣଙ୍କୁ ବହୁତ ପ୍ରକାର ଶାନ୍ତି ମିଳିବ। ଅର୍ଥ କାହାକୁ କିଛି ଦେଇଥିଲେ ମିଳିବାଟା ଟିକେ କଷ୍ଟ ରହୁଥିଲା, ଆଜି ଦେଖିବ ଅର୍ଥ ଆଜି ଆପଣଙ୍କୁ କିଛି ମିଳିବ ବା ଭୂସମ୍ପତ୍ତି ଜନିତ ଖୁସି ଆଜି ଆପଣଙ୍କୁ ମିଳିପାରେ। ବହୁତ ପ୍ରକାର ଶାନ୍ତି ମିଳିବ। ଲୋକମାନଙ୍କ ପାଖରୁ ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ଅଳ୍ପ କିଛି ଆଜ୍ଞା ବିରୋଧ ଆଜି ଆସିବ। ଦଶମ ଚନ୍ଦ୍ର ରହୁଛି, ଅତ୍ୟଧିକ ମାନସିକ ଶାନ୍ତି, ଅଳ୍ପ କିଛି ବିରୋଧ ଆଜି ଆପଣଙ୍କୁ ଆସିବ। ତେଣୁ ଆଜି ଭୟ କରିବେନି, ଆନନ୍ଦର ସହ ଆଜି ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ଆଜି ଆପଣଙ୍କୁ ମଧ୍ୟ ଆଜି ସନ୍ତୁଷ୍ଟତା ଆଜି ଆସିବ। ତା ସହିତ ଯେଉଁ ପ୍ରକାର ମାଲି ମକଦ୍ଦମାରେ ଆପଣ ପଡ଼ି ହଇରାଣ ହରକତ ହେଉଥିଲେ, କିଛି ଶୁଭ ଖବର ମଧ୍ୟ ମିଳିବ। ଏବଂ ପିଲାଙ୍କ ସହିତ ମଧ୍ୟ ବହୁତ ପ୍ରକାର ଆଜି କିଛି ଗୋଟେ ମାନେ ଆନନ୍ଦଦାୟକ ଆପଣମାନେ କଥାବାର୍ତ୍ତାରେ ଆଜି ବହୁତ ଆପଣଙ୍କୁ ଆନନ୍ଦ ଆଜି ମଧ୍ୟ ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ମହିଳାଙ୍କୁ ବହୁତ ପ୍ରକାର ସମ୍ମାନ ଆଜି ମିଳିବ। ତେଣୁ ଆଦ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ ନଚେତ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 60% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ ଆର୍ଥିକ ସହଯୋଗ ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି, ନବମ ଚନ୍ଦ୍ର ଆଜ୍ଞା। ଦେଖିବେ ଲୋକମାନଙ୍କ ସହିତ ଯେଉଁ ପ୍ରକାର ଆପଣଙ୍କର ସମ୍ପର୍କଟା ଠିକ ଚାଲିଥିଲା, ଆଜି ସମ୍ପର୍କରେ ଗୋଟେ ବାଧା ଆଜି ଆପଣଙ୍କୁ ଆସିବ। ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କୁ ଆସିପାରେ। ଶରୀର ପ୍ରତି ଆଜି ଆପଣମାନେ ବହୁତ ଯତ୍ନବାନ ରହିବେ। ହଠାତ୍ ମାନେ ସବୁ ଆଜ୍ଞା ଠିକ୍ ଥିବ, ହଠାତ୍ କିଛି ଗୋଟେ କାମକୁ ନେଇ ଗୋଟେ ବ୍ୟତିବ୍ୟସ୍ତ ରହିବାର ବି ଆଜି ଯୋଗ ରହୁଛି। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଗୋଟେ ମଧ୍ୟମ ଧରଣର ଆଜି ଫଳ ଆପଣଙ୍କୁ ଆସିବ। ତାପରେ ବି ଯେଉଁ ପ୍ରକାର ବନ୍ଧୁମାନଙ୍କ ପାଖରୁ ଯେଉଁ ସହାୟତାଟା ମିଳିବା କଥା, ସହାୟତା ମିଳିବା ଟିକେ ଆଜି କମ୍ ରହିବ। ସମ୍ପର୍କ ଆଜ୍ଞା ଭଲ ରହିବ, କିନ୍ତୁ ସହାୟତା ମିଳିବା ଟିକେ କମ୍ ରହିବ। ଆଉ ନିଜର କାର୍ଯ୍ୟକ୍ରମ, ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ଆପଣମାନେ କରିଚାଲିଛନ୍ତି, ସେ କାର୍ଯ୍ୟକ୍ରମରେ ବି ଆଜି ଆପଣଙ୍କୁ ଏତେଟା ଶାନ୍ତି ତ ଅଳ୍ପ ମିଳିବ, କିନ୍ତୁ ଯେତିକି ଆପଣ ଆଶା କରିଥିଲେ ନା, ସେ ଶାନ୍ତି ଟିକେ ମିଳିବ ଆପଣଙ୍କୁ କମ୍ ରହିବ। ଦେଶ ବିଦେଶରୁ ଶୁଭ ଖବର ମିଳିବ। ଭାବିଥିବେ କେତେ ଗୁଡ଼ିଏ ବଡ଼ ବଡ଼ କାମ ମୁଁ କରିଦେବି ଆଜି, ଦେଖିବେ ସେ କାମରେ ବି ଆଜି କେତେକାଂଶରେ ବାଧା ବି ଆଜି ଆପଣଙ୍କୁ ଆସିବ। ଆର୍ଥିକ ଚିନ୍ତା ଆଜି ଆପଣଙ୍କୁ ମଧ୍ୟ ଆଜି ଆସିପାରେ, କିମ୍ବା ସମ୍ପତ୍ତି ଜନିତ ସମସ୍ୟା ଆଜି ଆପଣଙ୍କୁ ମଧ୍ୟ ମାନେ ଆଜି ଆସିପାରେ। ତେଣୁ ଆଜି ଆପଣମାନେ ଟିକେ ସତର୍କ ବି ଆଜି ରହିବେ। ପ୍ରତ୍ୟେକ କାର୍ଯ୍ୟରେ ଯଦି ଆମେ ସତର୍କତାର ସହ ଆଜ୍ଞା କାମ କରିବା ନା, ଦେଖିବେ ବିପଦ ତ ସମସ୍ତଙ୍କ ପାଖକୁ ଆଜ୍ଞା ଆସିବ। ଯାହାର ଜନ୍ମଚନ୍ଦ୍ର ରହିଥାଏ ମଧ୍ୟ ବିପଦ ଆସିବ, ଯାହାର ଦ୍ୱାଦଶ ଚନ୍ଦ୍ର ରହିଥିଲେ ବି ବିପଦ ବି ଆସିବ। ତେଣୁ ବିପଦକୁ ସାମ୍ନା ଯଦି ଆମେମାନେ ଯଦି ଠିକ୍ ସେ ଆଜ୍ଞା କରିବା, କେବେ ବି ଅସୁବିଧା ହେବନି। ଆଜି ବି ଆପଣମାନେ ଭାବିଚିନ୍ତିକରି ନିଷ୍ପତ୍ତି ନେବେ। ପରିବେଶ ପରିସ୍ଥିତିକୁ ଦେଖି ଯଦି ଆପଣମାନେ ଉଚିତ ପଦକ୍ଷେପ ନେବେ, ତାହେଲେ ଆଜି ଆପଣଙ୍କୁ ବହୁତ ପ୍ରକାର ଶାନ୍ତି ଆଜି ମିଳିବ। ପାରିବାରିକ ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ପିଲାଙ୍କ ଠାରୁ ବହୁତ ପ୍ରକାର ଆଜି ଆପଣ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ଆଉ ମହିଳାମାନେ ମଧ୍ୟ ଦେଖନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ନିଜକୁ ନିବେଶ କରି ଯେଉଁ ପ୍ରକାର ଅଶାନ୍ତି ଭୋଗୁଥିଲେ, ଆଜି ସାମାନ୍ୟତମ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଦେଖିବା ପାଇଁ ଗଲେ ଆକାଶୀ କଲର। ଆପଣଙ୍କର ଭାଗ୍ୟ 60% ଭୋଗ। ସକାଳୁ ସକାଳୁ ଆଜି ଆପଣମାନେ କାମ କରିବେ। ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ଆଜି ଭାବିଥିବେ ଗୋଟେ କାର୍ଯ୍ୟ କରିବା ପାଇଁ, କିନ୍ତୁ ସେ କାମଟା ଆଜ୍ଞା ଆଉ ଗୋଟେ ହେଇଯିବ, ଯାହାକୁ ନେଇକିନା ମନଟା ଟିକେ ଅଶାନ୍ତି ବି ଆଜି ଆସିପାରେ। ମାତ୍ର ଦୂରସ୍ଥାନକୁ ଯାତ୍ରା କରିବେ, ଦେଖି ଚାହିଁକି ଯାତ୍ରା କରିବେ। ଅଷ୍ଟମ ଚନ୍ଦ୍ର ଆଜ୍ଞା ରହୁଛି। ଶରୀର ପ୍ରତି ବିଶେଷ ଭାବେ ଆଜି ଟିକେ ଆପଣମାନେ ଟିକେ ଧ୍ୟାନ ଦେବେ। ଆଉ ବି ଯାହାଟାକୁ ଆପଣ ଭାବିଥିଲେ କିଛି କାର୍ଯ୍ୟ କରିବା ପାଇଁ, ଆଉ ଉଚିତ ସମୟରେ ସେ କାର୍ଯ୍ୟ କରିବାରେ ଯେ ଆପଣ ଏତେଟା ଆପଣଙ୍କୁ ସକ୍ଷମ ଆସିବ ନାହିଁ, ଯାହାକୁ ନେଇ ଲୋକମାନଙ୍କ ପାଖରୁ କିଛି ମଧ୍ୟ ନିନ୍ଦା ବାକ୍ୟ ମଧ୍ୟ ଶୁଣିବା ପାଇଁ ମିଳିପାରେ। ବ୍ୟବସାୟରେ ଲାଭ ଆଜ୍ଞା ଟିକେ କମ୍ ରହିବ, କିନ୍ତୁ ଦେଖିବେ ନିଜର ସାଙ୍ଗସାଥିମାନଙ୍କ ସହିତ ବଢ଼ିଆ ସମ୍ପର୍କ ରହିବ। ତାଙ୍କ ସହିତ ମଧ୍ୟ ଆଜି କୁଆଡ଼କୁ ମାନେ ବୁଲାଚଲା ମଧ୍ୟ ଆଜି କରିବା ପାଇଁ ଯାଇପାରନ୍ତି। କର୍ମକ୍ଷେତ୍ର ଉପରେ ମଧ୍ୟ କେତେକାଂଶରେ ଅଳ୍ପ ମାନେ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯାନବାହନରେ କିନ୍ତୁ ଆଜି ସତର୍କ ରହିବେ। ଶରୀରକୁ ଆଜି ଯତ୍ନବାନ ଟିକେ, ଆଜି ନିଜର ଶରୀର ପ୍ରତି ଯତ୍ନବାନ ଟିକେ ହୁଅନ୍ତୁ। ଉଚିତ ସମୟରେ ଉଚିତ କାର୍ଯ୍ୟ ଆଜି କରନ୍ତୁ। ଦେହରେ ଆଜ୍ଞା ଆଜି ଅଳସୁଆମୀର ଭାବ କେବେ ରଖନ୍ତୁ ନାହିଁ, କାରଣ କର୍ମକ୍ଷେତ୍ର ପରେ ପରିଶ୍ରମ ଆଜି ବହୁତ ଆପଣଙ୍କୁ ରହିବ। ପରିଶ୍ରମ ଅନୁଯାୟୀ ଯେତିକି ଲାଭ ଟିକେ ଆସିବା କଥା ନା, ଲାଭ ଟିକେ ଆଜ୍ଞା ଟିକେ ଆଜି କମିଯିବ ଆପଣ। ପାରିବାରିକ ଅସନ୍ତୋଷ ଆଜି ଟିକେ ଆପଣଙ୍କୁ ବି ଦେଖା ଦେଇପାରେ, କିନ୍ତୁ ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ଆଜି ଆପଣଙ୍କୁ ମିଳିବ। କିଛି ଲୋକମାନଙ୍କ ଠାରୁ ମଧ୍ୟ ସମ୍ପର୍କ କେତେକାଂଶରେ ଆଜି ସୁଧାର ବି ଆଜି ଆସିବ। ବିଶେଷ ନୁହଁ, କାରଣ ଅଷ୍ଟମ ଚନ୍ଦ୍ର ଆଜ୍ଞା ଏତେଟା ବି ଖରାପ ନୁହଁ, କେବଳ ଦେହ ପ୍ରତି ଟିକେ ଯତ୍ନବାନ ରହିବା, ମାନେ ମନଟାକୁ ଟିକେ ସ୍ଥିର ରଖିବାଟା ହିଁ ଅଷ୍ଟମ ଚନ୍ଦ୍ରର କାର୍ଯ୍ୟ। ତେଣୁ ଆପଣମାନେ ଆଜି ମନକୁ ଟିକେ ସ୍ଥିର ରଖନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଅପମାନ ସୂଚକ ମନ୍ତବ୍ୟମାନ ଦିଅନ୍ତୁ ନାହିଁ। ଆଉ ଯେଉଁ କାମଟାକୁ କରୁଛନ୍ତି ଆଜି ଭାବି ଚିନ୍ତିକିରି କାମଟା କରିବେ, ତାହେଲେ ସେ କାମରେ ଆପଣଙ୍କୁ କେତେକାଂଶରେ ଆଜ୍ଞା ସଫଳତା ମିଳିବ। ପିଲାଙ୍କ ସହିତ ମଧ୍ୟ ଯେଉଁ ପ୍ରକାର ଗୋଟେ ସମ୍ପର୍କ ଗୋଟେ ଛିନ୍ନ ରହିଥିଲା, ତାହା ଆଜି କେତେକାଂଶରେ ଯୋଡ଼ି ହେବାର ଗୋଟେ ଯୋଗ ବି ରହିବ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ବା କାର୍ଯ୍ୟରେ ନେତୃତ୍ୱ ନେଇ ସେ କାମରେ ତାଙ୍କୁ ଯେତିକି ସଫଳତା ମିଳିବା ଟିକେ କମ୍ ରହିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ବହୁତ ପରିଶ୍ରମର ଦିନଟି ଆଜି ରହିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ବି ଆପଣମାନଙ୍କ ପାଇଁ ଆଜ୍ଞା ସେଇ ହଳଦୀ ହଉ ନଚେତ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ସେ 50% ଭୋଗ, କାରଣ କ'ଣ କହିଲେ ଅଷ୍ଟମ ଚନ୍ଦ୍ର ରହୁଛି, ମଧ୍ୟମ ଧରଣର ଫଳ ଭୋଗ ରହୁଛି। ତେଣୁ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ ଆଜ୍ଞା। ମନକୁ ଶାନ୍ତ ରଖିବା ସହିତ ଆଜି ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ପ୍ରତ୍ୟେକ ବିପଦ ଆଜି ଆପଣଙ୍କର ଖଣ୍ଡନ ହେଇଯିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। କନ୍ୟା ରାଶି ତ ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ଆଜ୍ଞା ଭୋଗ, କାଲି ମଧ୍ୟ ଥିଲେ, ଆଜି ବି ସପ୍ତମ ଚନ୍ଦ୍ର ଅଛି। ଦେଖିବେ ଯେଉଁମାନେ ଆପଣଙ୍କୁ ଆଜ୍ଞା ନିନ୍ଦା କରି ଚାଲିଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ, କାରଣ ଆପଣଙ୍କର କାର୍ଯ୍ୟର ଶୈଳୀ ତାଙ୍କ ମନକୁ ଆଜି ଆଜ୍ଞା ଛୁଇଁବ। ଶରୀର ସୁସ୍ଥ ରହିବ। ବ୍ୟବସାୟ କରୁଛନ୍ତି, ଲାଭ ଏତେ ନ ମିଳିଲେ ମଧ୍ୟ କମ୍ ବି ଆଜି ଲାଭ ଆପଣଙ୍କୁ ଆସିବ ନାହିଁ। ଖର୍ଚ୍ଚ ଆସିବ, ଶୁଭ କାମରେ ଖର୍ଚ୍ଚ ବି ଆଜି କରିବେ। କିଛି ସହଯୋଗ ବି ଆଜି ଆପଣଙ୍କୁ ଆଜ୍ଞା ମିଳିବ। ହଠାତ୍ ଦୂରସ୍ଥାନକୁ ଯାତ୍ରା କରିବେ, ବନ୍ଧୁ ଲାଭ, ତୀର୍ଥାଟନ, ଦେବଦର୍ଶନ, ସ୍ୱାଦିଷ୍ଟ ଭୋଜନ, ବନ୍ଧୁ ମିଳନ, ଉତ୍ସବ ପାଇଁ ଗୃହରେ ଶୁଭ ଆଲୋଚନା ମାଧ୍ୟମରେ ଆଜି ମଧ୍ୟ ଆଜି ଶାନ୍ତି ଆଜି ଆପଣଙ୍କୁ ମିଳିବ। ବଢ଼ିଆ ରହିବ ଆଜି ଆପଣଙ୍କୁ, ମନ ଅଶାନ୍ତି କେବେ କରିବେନି। ଆଉ ବିଶେଷ ଭାବେ ଆଜି ଆପଣମାନେ ପରିବାର ପ୍ରତି ଆଜି ଟିକେ ଧ୍ୟାନ ଦିଅନ୍ତୁ। ପରିବାର ପ୍ରତି ଆପଣ ଯଦି ଯେତେ ଧ୍ୟାନ ଦେବେ, ଦେଖିବେ ଆଜି ସେତେ ଆପଣଙ୍କର ଆଜି ମଙ୍ଗଳ ରହିବ। ଶତ୍ରୁମାନଙ୍କର ସମସ୍ୟା ଆସିବ ଆଜ୍ଞା, ଶତ୍ରୁମାନଙ୍କର ସମସ୍ୟା ଆସିବ ଯେ, କିନ୍ତୁ ଦେଖିବେ ସେ ଶତ୍ରୁମାନଙ୍କ ସମସ୍ୟା ଆଜି ବାଏଁ ବାଏଁ ଉଡ଼ିଯିବ। ଅଳ୍ପ କିଛି ସମୟ ମାନସିକ ଅଶାନ୍ତି ଟିକେ ଆସିବ ସତ, କିନ୍ତୁ ବିଶେଷ ଭାବେ ଆଜି ଆପଣଙ୍କୁ ଏତେଟା ମାନସିକ ଅଶାନ୍ତି ଆସିବ ନାହିଁ। ସନ୍ତାନମାନଙ୍କ ସହିତ ମଧ୍ୟ ସମ୍ପର୍କ ବି ଭଲ ରହିବ। ଦାମ୍ପତ୍ୟ ଜୀବନ ଯେଉଁ ପ୍ରକାର ଗୋଟେ କଳହ ଲାଗି ରହୁଥିଲା, ତାହା ବି କେତେକାଂଶରେ ଆଜି ସମାଧାନ ହେଇଯିବ।
ମହିଳାମାନେ ମଧ୍ୟ ମାନସିକ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବାଇଗଣୀ କଲର ନଚେତ୍ ୟେଲୋ କଲର। ଭାଗ୍ୟ ଆପଣଙ୍କ ସହିତ ନା 70% ବି ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ଆଜି ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ଶଙ୍କରଙ୍କର କୃପାରୁ ନା ବର୍ତ୍ତମାନ ତ ସହଜ ଆଜ୍ଞା ଶ୍ରାବଣ ମାସ ଚାଲିଛି, ମହାପ୍ରଭୁଙ୍କର ଆଶୀର୍ବାଦ ଟିକେ ଯଦି ରହିଲା ନା, ଆପଣ ଦେଖିବେ ଆପଣଙ୍କର ଆଜି ଅଗଗୋଡ଼ରେ ବି ଆଜି କଣ୍ଟା ଫୁଟିବନି। ତେଣୁ ରାଶିଚକ୍ରର ସପ୍ତମ ରାଶି ଦେଖିବା, ତୁଳା ରାଶି, ଷଷ୍ଠ ଚନ୍ଦ୍ର ଆଜି ଭୋଗ। ଦେଖନ୍ତୁ ଷଷ୍ଠ ଚନ୍ଦ୍ରରେ ମାନେ ଏ ଯେଉଁ ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର ଗୋଟେ ମାନସିକ ଅଶାନ୍ତି ଆପଣଙ୍କୁ ଭୋଗିବାକୁ ପଡୁଥିଲା, ଦେଖିବେ ଆଜି ମାନସିକ ଶାନ୍ତି କେତେ କାଂଶରେ ଆଜି ଆପଣଙ୍କୁ ଆସିବ। ବନ୍ଧୁ ମିଳନରେ ବି ଆଜି ଯୋଗ ରହୁଛି, ବାହାରକୁ ଯାତ୍ରା ମଧ୍ୟ ଆଜି କରିବେ, ଶୁଭ ଖବର ମିଳିବ, ତୀର୍ଥାଟନ କରିବେ, ଦେବଦର୍ଶନ ମଧ୍ୟ କରିବା ପାଇଁ ଆଜି ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ଘରକୁ ମଧ୍ୟ କିଛି ଆଜି ଆପଣଙ୍କର ବନ୍ଧୁମାନେ ଆଜି ଆସିପାରନ୍ତି। ଯେଉଁ ମାନସିକ ଅଶାନ୍ତି ରହିଥିଲା ତାହା ଆଜି ଶାନ୍ତି ମିଳିବ। କିଛି କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବ। କର୍ମକ୍ଷେତ୍ର ଉପରେ ପ୍ରଶଂସିତ ରହିବେ ବା ଯେଉଁମାନେ ଆପଣଙ୍କୁ କିଛି କାମରେ ବିରୋଧ କରୁଥିଲେ ସେମାନେ ବି ଆଜି ଆପଣଙ୍କୁ ଆଜି ପ୍ରଶଂସା ଆଜି କରିବେ। କିନ୍ତୁ ଆଜି ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ନିଜର ଜିଦ୍ଦି ଆଜି ଆପଣ ଆଜ୍ଞା ଛାଡ଼ି ଦିଅନ୍ତୁ, ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ଏକଲା ଆଜି ରହିଲେ ଚଳିବନି। ମାନେ ଏକଲା ଚଳନୀତିରେ ଆପଣମାନେ ଯେଉଁ ଚାଲିଥିଲେ, ଆଜି ଲୋକମାନଙ୍କ ସହିତ ଆଜ୍ଞା ମିଳିମିଶି କାମ କଲେ ସେ କାମଟା ସିନା ହବ। କେତେ ଆପଣ ଏକୁଟିଆ ଆଜ୍ଞା କାର୍ଯ୍ୟ କରିବେ କହୁନାହାନ୍ତି? ତଥାପି ଆପଣଙ୍କ ନିଜର ଉପସ୍ଥିତ ଯେଉଁ ବୁଦ୍ଧିଟି ରହିଛି, ଆଜି ବୁଦ୍ଧିର ବିକାଶ ମଧ୍ୟ ଆଜି ଆପଣଙ୍କର ରହିବ। ହଠାତ୍ କିଛି ଶୁଭ ଖବର ଆପଣଙ୍କୁ ଆଜି ମିଳିପାରେ। ପିଲାଙ୍କ ସହିତ ସମ୍ପର୍କ ବି ବଢ଼ିଆ ରହିବ, ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ବୟୋଜ୍ୟେଷ୍ଠଙ୍କର ଆଶୀର୍ବାଦ ବି ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମାନସିକ ଶାନ୍ତିରେ ରହିବେ, ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 70% ବି ଆଜି ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ପୁରା ମନ ଖୁସିରେ ରୁହନ୍ତୁ। ତା ସହିତ ଉମାପତି ମହାଦେବଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ କିମ୍ବା ବାବା ଲୋକନାଥଙ୍କର ଆଜି ଆରାଧନା କରନ୍ତୁ। ବାବାଙ୍କର କୃପାରୁ ନା ଦେଖିବେ ସବୁ କାମରେ ଆଜି ଆପଣ ବିଜୟୀ ଆଜି ରହିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ରହିବ। ବିଛା ରାଶିରେ କିନ୍ତୁ ଆଜି ଆପଣଙ୍କୁ ଆଜ୍ଞା ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ରରେ ଦେଖିବେ କେତେ ଗୁଡ଼ିଏ ଯେଉଁ କାମ ଗୁଡ଼ାକ ଯେଉଁ କରିଚାଲିଥିଲେ କାମ ଗୁଡ଼ାକ ଆଜ୍ଞା ହେଇଯିବ, କିନ୍ତୁ ପାରିବାରିକ ଶାନ୍ତି ଟିକେ ମିଳିବା କମ୍ ରହିବ। ପିଲାମାନଙ୍କର ବା ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କୁ ଆସିପାରେ। ଗାଡ଼ି ମଟର ଚାଳନାରେ ସାବଧାନତା ଟିକେ ରହିବେ। ଯାହାକୁ ଯାହା କିଛି ଦ୍ରବ୍ୟ ଆପଣମାନେ ଦେଇଛନ୍ତି ତାକୁ କେମିତି ଆଦାୟ କରିବାରେ ଆଜି ଆପଣ ଯେଉଁ ଭାବିଥିଲେ ଆଜି ଆଦାୟଟା ଆଜି ହେଇଯିବ, ସାମାନ୍ୟ ଆଜ୍ଞା ଆଜି ଆସିବ, ସମ୍ପୂର୍ଣ୍ଣ ଟିକେ ମିଳିବା କମ୍ ରହିବ। ତଥାପି ଆପଣମାନଙ୍କୁ କିଛି ମାମଲାରେ ଯେଉଁ ଛନ୍ଦି ହେଇ ପଡ଼ିଥିଲା, ଆଜି ମାମଲାରୁ ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ଶାନ୍ତି ଆଜି ମିଳିବ। ହଠାତ୍ କିଛି ନିଷ୍ପତ୍ତି ଆଜି ଆପଣଙ୍କୁ କିଛି ଖୁସି ମଧ୍ୟ ଆଜି ଦେବ। ବ୍ୟବସାୟରେ ମଧ୍ୟମ ଧରଣର ଫଳ ରହିବ। ସମ୍ପତ୍ତି ଜନିତ ସମସ୍ୟାରୁ ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆପଣଙ୍କୁ ଅଳ୍ପ ଆଜି ପ୍ରଶଂସା ରହିବ। ମାନେ ଦେଖନ୍ତୁ, ଯେତିକି ଆପଣ ଭାବିଥିଲେ ଯେଉଁ କାମ ଗୁଡ଼ାକ କରିବା ପାଇଁ, ସେତିକିରେ ଯେତିକି ଲାଭ ମିଳିବା କଥା, ଲାଭ ଟିକେ ଆଜ୍ଞା ମିଳିବା କମ୍ ରହିବ। ତେଣୁ ଆଜି ଆପଣମାନେ କେବେ ବି କାହାରି ପ୍ରତି କ୍ରୋଧ କରିବେନି। ପଞ୍ଚମ ଚନ୍ଦ୍ର ରହୁଛି, କାରଣ କ୍ରୋଧ ଭାବଟା ଅତ୍ୟଧିକ ଆଜି ମନରେ ଆଜି ଆସିବ। ତେଣୁ ନିଜକୁ ଆଜି ସବୁବେଳେ ଆଜ୍ଞା ଟିକେ ଡାଉନ୍ କରି ଆଜି ରଖନ୍ତୁ। ଦେଖିବେ କାମ ଆପଣଙ୍କର କେତେ ଗୁଡ଼ାଏ ବି ଆଜି ଆପଣଙ୍କର ହେଇଯିବ। ତଥାପି ସନ୍ତାନମାନଙ୍କର ସମସ୍ୟା ତ ଆଜି ଆପଣଙ୍କୁ ଟିକେ ଆସିପାରେ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ ରଖି ସେମାନେ ମଧ୍ୟ ଆଜି ମାନସିକ ଖୁସି ଆଜି ତାଙ୍କୁ ଅଳ୍ପ ମିଳିବ। ବିଦ୍ୟାର୍ଥୀକି ମାତ୍ର ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ।
ଶୁଭ ରଙ୍ଗ ବି ଆଜି ଆପଣମାନଙ୍କୁ ଦେଖିବା ପାଇଁ ଗଲେ ଗୋଟେ ଧଳା ରଙ୍ଗ, ନହେଲେ ଆଜି ଧଳା ଚେକ୍ କଲର। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେ 60% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନଙ୍କର କାମ କରିବେ, ଭଗବାନ ଶଙ୍କରଙ୍କର ଆପଣମାନେ ବି ଆଜି ଆରାଧନା କରନ୍ତୁ, କାରଣ ସେ ଅକର୍ମ କର୍ମଦାୟକ ଆଜ୍ଞା। ଯେଉଁ କୁହନ୍ତିନି ଶରୀର ଟିକେ ଖରାପ ରହୁଛି, କାମଟା ହେଉନି, ଶିବ ମନ୍ଦିରରେ ଯାଇକରି ଶିବଙ୍କୁ ଟିକେ ଜଳ ଲାଗି ଟିକେ କରିଦେଇକି ଆସ। ଆପଣ ଦେଖିବେ ପ୍ରକୃତରେ ଯେଉଁ ବଡ଼ ବଡ଼ିଆ ଲୋକମାନେ ଆଜ୍ଞା କୁହନ୍ତି ନା, ସିଏ କ'ଣ କିଛି ଖରାପ କଥା କୁହନ୍ତି? ନାହିଁ ଆଜ୍ଞା। ଶଙ୍କରଙ୍କର ଅଶେଷ କୃପା ଯଦି, କାରଣ ସହଜ ତ ତାଙ୍କର ବର୍ତ୍ତମାନ ମାସଟା ତାଙ୍କର ବର୍ତ୍ତମାନ ଚାଲିଛି, ତାଙ୍କର କୃପା ଯଦି ରହିଲା ନା, ଆପଣ ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ନବମ ରାଶି ଧନୁରାଶି ରହିବ, ଚତୁର୍ଥ ଚନ୍ଦ୍ର ଆଜ୍ଞା। ଆଜି ଟିକେ ଦେଖି ଯାଇ କାମ କରିବେ, ନଚେତ କ'ଣ ହବ କହିଲେ, ମାନେ ଆପଣ କାହାକୁ କିଛି କହିନଥିବେ କି କିଛି କାର୍ଯ୍ୟରେ ଆପଣମାନେ ଇନଭଲ୍ଭ ବି ନଥିବେ, କିନ୍ତୁ ଲୋକମାନେ ଆଜି ଆପଣଙ୍କୁ ଅଯଥା ହଇରାଣ କରିବାର ସୁଯୋଗ ତାଙ୍କ ପାଖକୁ ଆଜି ଆସିବ, ଯାହାକୁ ନେଇକି ବି ଆପଣ ଦୁଃଖୀ ରହିବେ। ଆଉ କିଛି କାମରେ ବି ଆଜି ଆପଣଙ୍କୁ ଅପମାନିତ ହେବାକୁ ବି ପଡ଼ିପାରେ। ତରବର ଆଜି କିଛି କାମ ନ କରିକି ଯଦି ଆମେମାନେ ଯଦି ଧୀର ସ୍ଥିର ଚିତ୍ତରେ କାମ କରିବା, କିଛି ବି ଆମକୁ ଆଜ୍ଞା ଅସୁବିଧା ବି ଆସିବନି। ଶରୀରଟା ଖରାପ ଟିକେ ରହୁଥିଲା, ଆଜି ସାମାନ୍ୟତମ ସୁସ୍ଥତା ଆଜି ଆପଣଙ୍କୁ ଆସିବ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। କର୍ମକ୍ଷେତ୍ର ଉପରେ ବି ଦେଖିବେ ଆପଣ ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ସମ୍ପର୍କ ସୁଧାର ମଧ୍ୟ ଆଜି ଆସିବ। ତା ସହିତ ଆର୍ଥିକ ଖୁସି ମିଳିବା ଟିକେ ଆଜି ଆପଣଙ୍କୁ କମ୍ ରହିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାମକୁ ସଫଳତାର ସହ କରି ଲୋକମାନଙ୍କ ସହିତ ମାନେ ସୁସମ୍ପର୍କ ରଖିବାରେ ଆପଣମାନେ ମଧ୍ୟ ଆଜି ସକ୍ଷମ ରହିବେ। ସମ୍ପର୍କ ରଖିଲେ ଆଜ୍ଞା କ'ଣ ହେବ? ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ। ଅତ୍ୟଧିକ ଆଜି ଦେଖିବେ, ଆଜି ଅତ୍ୟଧିକ ଶତ୍ରୁମାନଙ୍କର ସମସ୍ୟାରେ ଆପଣ ଆଜି ପୀଡ଼ିତ ହେଇପାରନ୍ତି। ତଥାପି ସନ୍ଧ୍ୟା ପରେ ଆପଣ ଦେଖିବେ ଆପଣଙ୍କୁ କିଛି ଖୁସି ଖବର ଆପଣଙ୍କୁ ମିଳିବ, ଅର୍ଥ ମିଳିବ, ଶରୀର ବି ସୁସ୍ଥ ରହିବ, କିଛି ସ୍ୱାଦିଷ୍ଟ ଭୋଜନ ବି ଆଜି ମିଳିବ, ଲୋକ ସମ୍ପର୍କ ବି ଆଜି ବୃଦ୍ଧି ଘଟିବ। କ'ଣ କରିବା ଆଜ୍ଞା, ସନ୍ଧ୍ୟା ପର୍ଯ୍ୟନ୍ତ କିଛି ନା କିଛି ଆମକୁ ଗୋଟେ କିଛି ଗୋଟେ କାର୍ଯ୍ୟରେ ମାନେ ପ୍ରୋବ୍ଲେମ୍ ଟିକେ ଫେସ୍ କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ସନ୍ତାନମାନଙ୍କର ଚିନ୍ତା ଆଜି ଆପଣଙ୍କୁ ଆସିପାରେ। ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ ହସ ଖୁସି ଚାଲିଥିଲା, ତା ଦେହରେ ଗୋଟେ ଗ୍ରହଣର ଯୋଗ ବି ଆଜି ରହୁଛି। ମାତ୍ର ପାରିବାରିକ ସହାୟତା ଆପଣଙ୍କୁ ଆଜ୍ଞା ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ବି ଆଜି ମିଳିବ। ତାଙ୍କରି ଆଶୀର୍ବାଦରେ ଦେଖିବା ଯେ ଆପଣଙ୍କର କେତେ ଗୁଡ଼େ କାମ ମଧ୍ୟ ଆଜି ଆପଣଙ୍କର ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ତାଙ୍କୁ ଆଜି ଟିକେ ବି ଦେଖା ଦେଇପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ ମାତ୍ର। ତେଣୁ ଏମିତି ଦେଖିବା ପାଇଁ ଗଲେ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଲାପୀ ରଙ୍ଗ ରହୁ, ନଚେତ୍ ହଳଦୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 50% ଆଜି ରହୁ, କାରଣ ଚତୁର୍ଥ ଚନ୍ଦ୍ର ଭୋଗ ହେଉଛି 50% ଭୋଗ, ମଧ୍ୟମ ଧରଣର ଫଳ ଭୋଗ। କାହାକୁ ଆଜି ଆପଣ କିଛି କହିବେନି, କ୍ରୋଧ ଆଜି ବି କରିବେନି। ଯେଉଁ କାମଟାକୁ କରିବେ ଦେଖି ଚାହିଁକି କରିବେ, ଭାବି ଚିନ୍ତିକିରି ନିଷ୍ପତ୍ତି ନେବେ। ପରିବେଶ ପରିସ୍ଥିତିକୁ ଦେଖି ପ୍ରତ୍ୟେକ କାମ ଯଦି ଆଜି କରିବେ, ତାହେଲେ ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି, ତୃତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ବଢ଼ିଆ ରହିବ। କିନ୍ତୁ ଆଜି ମକର ରାଶିରେ ଘାତବାରଟି ବି ରହୁଛି। ଘାତବାର ରହୁ, ଏତେଟା ପ୍ରୋବ୍ଲେମ ମାନେ ଏତେଟା ପ୍ରୋବ୍ଲେମ ଆସିବନି ଆଜ୍ଞା। କାହିଁକି କହୁଛି, ଯେଉଁ ଅର୍ଥ ଚିନ୍ତା ଆପଣଙ୍କର ମୁଣ୍ଡରେ ଆସୁଥିଲା, ସେ ଅର୍ଥ ସମସ୍ୟା କେତେକାଂଶରେ ସମାଧାନ ହେବ। ଦ୍ରବ୍ୟ ଲାଭ ବି ଆଜି ଆପଣଙ୍କର ଜୀବନରେ ଆଜି ଆସିପାରେ। ଶରୀର ବି ସୁସ୍ଥ ରହିବ। ବାହାରକୁ ଯାତ୍ରା କରିବା ପାଇଁ ଶୁଭ ଆଲୋଚନା ମଧ୍ୟ ଆଜି ଆପଣ କରିବେ। କିଛି କ୍ରୟ ବିକ୍ରୟ କରି ମଧ୍ୟ ଆଜି ବହୁତ ପ୍ରକାର ଖୁସି ଆଜି ରହିବେ। ଅନୁଷ୍ଠାନରୁ ବି ଲାଭ ଆଜି ମିଳିବ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ପରିସ୍ଥିତି ଗୋଟେ ଖରାପ ପରିସ୍ଥିତି ଲାଗି ରହିଥିଲା, ତାହା ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। ଆଉ ନିଜର ଇଚ୍ଛାକୁ ପୂରଣ କରିବାରେ ସକ୍ଷମ ମଧ୍ୟ ଆଜି ରହିବେ। ତୀର୍ଥାଟନ କଲେ ଶାନ୍ତି ମିଳିବ, ଦେବଦର୍ଶନ କଲେ ମନ ଖୁସି ମିଳିବ, ଅର୍ଥ ଲାଭ ହେଲେ ନ ହେଉଥିବା କାମ ଆପଣଙ୍କର ଆଜ୍ଞା ହେଇଯିବ। ପରିବାର ପ୍ରତି ଅତ୍ୟଧିକ ଟିକେ ସମୟ ଦେଲେ ଯେଉଁଗୁଡ଼ାକ ବାଧା ଆସୁଥିଲା ତା ବି କେତେକାଂଶରେ ଆଜି ଆପଣଙ୍କର ଆଜି କଟିଯିବ। ଶତ୍ରୁମାନଙ୍କ ସହିତ ସାଲିସ ଯଦି ଆପଣମାନେ ଆଜି ନ କରିବେ, ତାହେଲେ ଶତ୍ରୁଙ୍କର ସମସ୍ୟା ଆଜି ଆପଣଙ୍କୁ ବଢ଼ିବ। ତେଣୁ ପ୍ରତ୍ୟେକ କାମକୁ ଆଜ୍ଞା ବୁଦ୍ଧି ବିଚାରିକି କରନ୍ତୁ। ସମୟଟାକୁ ଆଜି ବହୁତ ବଢ଼ିଆ ରହୁଛି, କିନ୍ତୁ ନକ୍ଷତ୍ରମାନଙ୍କ ସକାଶେ କେତେ ଗୁଡ଼ିଏ ସମୟଟା ଗୋଟେ ମାନସିକ ଆଘାତ ଟିକେ ଆପଣଙ୍କୁ ଆସିପାରେ। ପିଲାମାନଙ୍କ ସହିତ ବି ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଖୁସି ମଧ୍ୟ ମିଳିବ। ନୂତନ ବନ୍ଧୁ ଲାଭ ବି ଆଜି ଆପଣଙ୍କର ରହୁଛି। ଆହୁରି ବି ଦେଖିବା ପାଇଁ ଗଲେ ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟରେ ମାନ୍ଦା ପରିସ୍ଥିତି ଚାଲିଥିଲା, ବ୍ୟବସାୟରେ ଯେଉଁ ଉନ୍ନତି ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବାଇଗଣୀ କଲର। ଭାଗ୍ୟ ଆପଣଙ୍କ ସହିତ 60ରୁ 70% ଭୋଗ ବଢ଼ିଆ ରହିବ ଆଜି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ, ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି ରହିବ। ଆଉ କୁମ୍ଭ ରାଶି ଆଜି ଆପଣଙ୍କୁ ଆଜ୍ଞା ଦ୍ୱିତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦ୍ୱିତୀୟ ଚନ୍ଦ୍ରରେ ବ୍ୟବସାୟଟା ଟିକେ ଆଜି ଆଜ୍ଞା କମିଯିବ। କାଲି ବି ଦ୍ୱିତୀୟ ଚନ୍ଦ୍ର ଥିଲା, ଆଜି ବି ଦ୍ୱିତୀୟ ଚନ୍ଦ୍ର ଅଛି। ଆପଣ ନିଜେ ଅନୁଭବ କରିବେ, ଯେତିକି ଆପଣଙ୍କୁ ଲାଭ ମିଳିବା କଥା ଲାଭ ଟିକେ ମିଳିବା କମିଯିବ, କିନ୍ତୁ ଭଲ ଖବରଟି ଆଜି ଆପଣଙ୍କୁ ମିଳିବ, ଯାହାକୁ ନେଇ ତ ମନଟା ଶାନ୍ତି ଆଜି ରହିବ। କୁଆଡ଼େ ବାହାରକୁ ଯାତ୍ରା ମଧ୍ୟ କରିବାରେ ଆଜି ଆପଣ ଖୁସି ମଧ୍ୟ ମିଳିବ। ପାରିବାରିକ ଶାନ୍ତି, କିଛି ଶୁଭ ଖବର ବା ଶୁଭ ଆଲୋଚନା, ସମ୍ପତ୍ତି ଜନିତ ଖୁସି, କିଛି ମାତ୍ରାରେ ଯେଉଁ ପ୍ରକାର ଆପଣଙ୍କର ମାନସିକ ଆଘାତ ଆସୁଥିଲା ତାହା ଆଜି କେତେକାଂଶରେ ସମାଧାନ ରହିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ ଆଜି କଟିଯିବ। ନିଜର ମାନେ କରିଥିବା କର୍ମକୁ ନେଇ ଆଜି ଆପଣ ଗର୍ବ ମଧ୍ୟ ଅନୁଭବ ଆଜି କରିବେ। ପାରିବାରିକ ଶାନ୍ତି ମଧ୍ୟ ମିଳିବ। ଘରକୁ ଆଜି ଆପଣଙ୍କର କିଛି ଅତିଥିମାନେ ବା ବନ୍ଧୁମାନେ ବା ନିଜର ପ୍ରିୟ ପରିଜନମାନେ ମଧ୍ୟ ଆଜି ଗୃହକୁ ଆଜି ଆସିପାରନ୍ତି। ବହୁତ ଦିନରେ ଆଜ୍ଞା ବିବାଦ ଆଜି ମଧ୍ୟ ସମାଧାନ ହେଇଯିବ। ଆଉ ଜଣେ ବନ୍ଧୁଙ୍କର ପ୍ରଚ୍ଛଦ ସହାୟତାରେ ଦେଖିବେ ପ୍ରତ୍ୟେକ କାମକୁ କରିବାରେ ଆପଣ ମଧ୍ୟ ଆଜି ସକ୍ଷମ ରହିବେ। ତଥାପି ଦାମ୍ପତ୍ୟ ସୁଖ ମିଳିବ। କିଛି ନୂତନ ବନ୍ଧୁର ଲାଭ ମଧ୍ୟ ଯୋଗ ରହୁଛି। ଭାତୃଭଗ୍ନୀଙ୍କର ସ୍ନେହ ବି ଆଜି ମିଳିବ। ପିଲାଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ମହିଳାମାନେ ବିଭିନ୍ନ ପ୍ରକାର ଉପାୟରେ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଶତଭିଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଉ ଆଜି ତ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ନୀଳ ରଙ୍ଗ ନଚେତ ବାଇଗଣୀ ରଙ୍ଗ। ଆପଣଙ୍କର ଭାଗ୍ୟ ଆଜି ମଧ୍ୟ ଆଜି 60% ବି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଛୋଟ ପିଲାମାନଙ୍କୁ ଆଜି ଆପଣମାନେ କିଛି ଆଜି ଖାଦ୍ୟ ଦିଅନ୍ତୁ, ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି, ଜନ୍ମଚନ୍ଦ୍ର ଆଜ୍ଞା ଭୋଗ ଲାଭର ଦିନଟି ଆଜି ଆପଣଙ୍କ ପାଇଁ ରହୁଛି। କାରଣ ଦେଖିବେ ଯେଉଁ କାମରେ ଆପଣ ହାତ ଦେଉଥିଲେ ସେ କାମଟା ଆଜ୍ଞା ମାନେ ହେଉନଥିଲା, ସେ କାମଟା ଆଜି ଆପଣଙ୍କର ହେଇଯିବ। ଶରୀର ଖରାପ ରହୁଥିଲା, ଶରୀର ବି ସୁସ୍ଥ ରହିବ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ କଳିକଜିଆ ଲାଗି ରହିଥିଲା ତାହା କେତେକାଂଶରେ ସମାଧାନ ହେଇଯିବ। କିଛି ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁ ଲାଭ, ଦ୍ରବ୍ୟ ଲାଭ, ସମ୍ପତ୍ତି ଲାଭ, ଅର୍ଥ ଲାଭ, ଶାରୀରିକ ସୁସ୍ଥ, ମାନସିକ ଶାନ୍ତି, ଉତ୍ସବ ପାଇଁ ଶୁଭ ଆଲୋଚନା। କାରଣ ଇଏ ଆଜ୍ଞା ଜନ୍ମଚନ୍ଦ୍ରର ଇଏ ରହୁଛି ପ୍ରଭାବ। ଭଗବାନ କରନ୍ତୁ ନା ଆଜି ପ୍ରତ୍ୟେକ କାମ ଆଜି ଆପଣଙ୍କର ବି ଆଜି ହେଇଯାଉ। ବାହାରକୁ ବି ଯାତ୍ରା କରୁଛନ୍ତି, ଶାନ୍ତି ଆଜି ଆପଣଙ୍କୁ ମିଳିବ। ନିଜର କର୍ମ ଆଜି ଆପଣଙ୍କୁ ଲୋକଲୋଚନ ଆଜି ପ୍ରତିଷ୍ଠିତ କରାଇବାର ଯେ ଗୋଟେ ବଢ଼ିଆ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। ଏ ସୁଯୋଗ ଆଜ୍ଞା ହାତ ଛଡ଼ା କରିବେନି, କାରଣ ରାଶି ଆଜ୍ଞା 12ଟା। ଯେତେବେଳେ ଚନ୍ଦ୍ରମାନେ ବୁଲି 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 ଆସିକିରି ପହଞ୍ଚିଲା ବେଳକୁ ପୁଣି ମୀନ ରାଶିରେ ପୁଣି ଆଜ୍ଞା 12 ଦିନ ପୁଣି ଦରକାର। ତେଣୁ ବର୍ତ୍ତମାନ ଦେଖିବେ ସମୟଟା ବହୁତ ଭଲ ରହିଛି। ମନ କଷ୍ଟ କେବେ କରିବେନି, ବଢ଼ିଆ ରହିବ ସମୟ। ଆପଣ ନିଜ ମନକୁ ଟିକେ ଆଜି ବୁଝେଇ ଦେବେ, କାହା ସାଙ୍ଗରେ କିଛି ଉଚ୍ଚବାଚ ବି କରିବାର ଦରକାର ନାହିଁ। ଆନନ୍ଦରେ ସମୟ ତ ଆଜ୍ଞା ଭଲ ରହିଛି। କର୍ମକ୍ଷେତ୍ରରେ ଆଜି ସଫଳତା ମଧ୍ୟ ଆଜି ମିଳିବ। ପିଲାଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ଆଜି ଉନ୍ନତି ବି ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଆଜ୍ଞା ଉତ୍ତର ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ ରହୁ ନଚେତ୍ ଗୋଲାପୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 100% ବି ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ କାମ କରିବେ, ମା ଭଗବତୀ ଉଗ୍ରତାରାଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ବହୁତ ପ୍ରକାର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ।
ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳୁ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନଙ୍କର ପରିବାରକୁ ମଧ୍ୟ ମହାପ୍ରଭୁ ଆନନ୍ଦରେ ଏମିତି ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ, ବର୍ତ୍ତମାନ ଆଜ୍ଞା ବର୍ଷା ଚାଲିଛି, ବର୍ଷା ପରେ ବନ୍ୟା ଆସିଗଲା। ଲୋକମାନେ ଯେଉଁମାନେ ଦୟନୀୟ ସ୍ଥିତିରେ ଅଛନ୍ତି, ଯିଏ ଦେଖିଛି ସେ ହିଁ ଅନୁଭବ କରିଛି। ତେଣୁ ଆପଣଙ୍କର ଯେତିକି ସହଯୋଗ କରିବା କଥା, ସହଯୋଗରେ ଆଜ୍ଞା ଟିକେ ହାତ ବଢ଼ାନ୍ତୁ ଆଜ୍ଞା। ଅବେଳାରେ ଯଦି ଆମେମାନେ, କାରଣ ଦେଇଥିଲେ ପାଇ ବୁଣିଥିଲେ ଯାଇ, ଆମେ ଯେମିତି ଯାହାକୁ ସାହାଯ୍ୟ କରିବା, ମହାପ୍ରଭୁ ଆଜ୍ଞା ଆମକୁ ସେମିତି ସାହାଯ୍ୟ ମଧ୍ୟ କରିବେ। ତାହେଲେ ଆସନ୍ତୁ ସମସ୍ତେ ମିଳିମିଶି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେବା ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି। ତାହେଲେ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।